ମାଓବାଦୀଙ୍କୁ ଆତ୍ମସମର୍ପଣ ପାଇଁ ଆହ୍ୱାନ। ଅଡିଓ ବାର୍ତ୍ତା ଜାରି କଲେ ଡିଜିପି ୱାଇବି ଖୁରାନିଆ। ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିଛନ୍ତି। ସରେଣ୍ଡର କରିବାକୁ ଚାହୁଁଥିବା ମାଓବାଦୀଙ୍କୁ ସମସ୍ତ ପ୍ରକାର ସୁବିଧା ଓ ସୁରକ୍ଷା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି। ସରେଣ୍ଡର ପାଇଁ ଇଚ୍ଛୁକ ପ୍ରାର୍ଥୀ ଟେଲିଫୋନ୍ ନମ୍ବର 9437643839ରେ ଯୋଗାଯୋଗ କରନ୍ତୁ ବୋଲି ମାଓ ସଂଗଠନକୁ ଡିଜିପି ୱାଇବି ଖୁରାନିଆ ଆହ୍ୱାନ କରିଛନ୍ତି। ମୋବାଇଲ ନମ୍ବରଟି ଆଉଥରେ କହି ରଖୁଛୁ, 9437643839। ଏହି ନମ୍ବରରେ ଯୋଗାଯୋଗ କରିବାକୁ ଆହ୍ୱାନ କରିଛନ୍ତି ଡିଜିପି ୱାଇବି ଖୁରାନିଆ। ଅନ୍ୟପଟେ ମାଓ ସଂଗଠନର କମ୍ରେଡ ନିତୁ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ଅନ୍ୟ ମାଓବାଦୀଙ୍କୁ ଓଡ଼ିଶା ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ପୋଲିସ ନିକଟରେ ଆତ୍ମସମର୍ପଣ କଲେ ସବୁ ପ୍ରକାରର ସାହାଯ୍ୟ ସହଯୋଗ ମିଳିବ। ଆଉ ପୂର୍ବଭଳି ମାଓ ସଂଗଠନ ସୁଦୃଢ଼ ନାହିଁ। ଅନେକ ମାଓବାଦୀ ଆତ୍ମସମର୍ପଣ କଲେଣି। ପୂର୍ବ ମାଓ ସଂଗଠନରେ କିଛି ମାଓବାଦୀ ଅଛନ୍ତି, ସେମାନେ ପୋଲିସ ଆଗରେ ଆତ୍ମସମର୍ପଣ କଲେ ସବୁ ପ୍ରକାରର ସୁବିଧା ଓ ସହଯୋଗ ପାଇପାରିବେ, ନଚେତ୍ ବିପଦରେ ପଡ଼ିବା ସୁନିଶ୍ଚିତ ବୋଲି ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜ୍ୟ କମିଟି ସଦସ୍ୟ କମ୍ରେଡ ନିତୁ।
ଓଡ଼ିଶା ରାଜ୍ୟରେ ଥିବା ସମସ୍ତ ମାଓବାଦୀମାନଙ୍କୁ ଆହ୍ୱାନ କରୁଛି କି ଆପଣମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାର ଆପଣମାନଙ୍କ ନିମନ୍ତେ ବହୁତ ଭଲ ସରେଣ୍ଡର ପଲିସି ଲାଗୁ କରିଛନ୍ତି। ଆପଣମାନେ ଯଦି ସରେଣ୍ଡର କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁରକ୍ଷା ଓ ସୁବିଧା ଯୋଗାଇ ଦେବାକୁ ମୁଁ ଆଶ୍ୱାସନା ଦେଉଅଛି ଏବଂ ଆପଣମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛି। ସରେଣ୍ଡର ପାଇଁ ଇଚ୍ଛୁକ ମାଓବାଦୀମାନେ ଟେଲିଫୋନ୍ ନମ୍ବର 9437643839, ମୁଁ ରିପିଟ୍ କରୁଛି, 9437643839ରେ ଯୋଗାଯୋଗ କରନ୍ତୁ।
हमारे महासचिव से लेकर नीचे तक कामरेड नुकसान या आत्मसमर्पण किए। अभी जनाधार भर्ती मिलिशिया पार्टी को फंड और समस्या समन्वय नहीं है। उड़ीसा में पश्चिम ब्यूरो भी नुकसान या सरेंडर हुआ। अभी पूर्व ब्यूरो में केवल कुछ ही लोग रहे, इसलिए सब लोग सरेंडर होने के लिए सोचना, यही मेरा सुझाव है। अगर नहीं करेंगे तो समस्या बढ़ जाएगी, नुकसान भी होगा। सरेंडर करने पर यहाँ उड़ीसा पुलिस हर तरह की सुविधा दे रही है। आप लोगों से निवेदन है कि गांव के किसी भी आदमी का फोन मांगकर मेरे मोबाइल नंबर 7815070531 पर संपर्क करें। मैं आपको लाने का इंतजाम करूंगा।